ପିଲାମାନେ, ତୁମମାନଙ୍କୁ ସ୍ୱାଗତ ଆଜିର ଶ୍ରେଣୀରେ। ଆଜି ଆମେ ଚତୁର୍ଥ ଶ୍ରେଣୀର ବହି ଆମେ ଓ ଆମ ପରିବେଶର ଅଷ୍ଟମ ଅଧ୍ୟାୟ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ପାଠଟି ପଢ଼ିବା। ପିଲାମାନେ, ତୁମମାନଙ୍କୁ କେଉଁ ସବୁ ଜିନିଷ ଖାଇବାକୁ ଭଲ ଲାଗେ? ନିଶ୍ଚୟ ତୁମମାନଙ୍କୁ ବରା, ପକୁଡ଼ି, ଗୁପଚୁପ୍, ମିଠା ଖାଇବାକୁ ଭଲ ଲାଗୁଥିବ। ଯେତେବେଳେ ତୁମେ ତୁମ ବାପାଙ୍କ ସହ ବଜାରକୁ ଗଲେ ସେଠାରେ କ'ଣ ସବୁ ଖାଅ? ନିଶ୍ଚୟ ଖାଉଥିବ ତୁମେମାନେ ବରା ଖାଉଥିବ, ପକୁଡ଼ି ଖାଉଥିବ, ମିଠା, ଗୁପଚୁପ୍ ଖାଉଥିବ। ତାହା ଖାଇବାକୁ ଭଲ ଲାଗେ। କିନ୍ତୁ ତୁମେ କେବେ ଭାବିଛ ବାହାରେ ଖୋଲାରେ ବିକ୍ରି ହେଉଥିବା ସେହି ଜିନିଷ ଉପରେ କେତେ ମାଛି, ମଇଳା, ଧୂଳି ଲାଗି ତାହା ଦୂଷିତ ହେଉଥିବ? ତୁମେମାନେ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ତୁମେ କ'ଣ ଦେଖୁଛ? ଏଠାରେ ଖାଦ୍ୟ ଉପରେ, ଯେହେତୁ ଏହା ଘୋଡ଼ା ହୋଇନାହିଁ, ଖାଦ୍ୟ ଉପରେ ମାଛିମାନେ ବୁଲୁଛନ୍ତି ଓ ଏଥିରେ ବସି ଏହାକୁ ମଇଳା କରୁଛନ୍ତି। ଦ୍ୱିତୀୟ ଚିତ୍ରରେ ଦେଖ, ଖାଦ୍ୟଗୁଡ଼ିକ ଢାଙ୍କୁଣୀରେ ଢଙ୍କା ଯାଇଛି, ଯାହାଦ୍ୱାରା ମାଛିମାନେ ତାହା ଉପରେ ବସି ପାରୁନାହାନ୍ତି। ଏବେ ତୁମେ କହ, ତୁମକୁ ଏହି ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ର ମଧ୍ୟରେ କେଉଁ ଚିତ୍ରଟି ଭଲ ଲାଗୁଛି ଓ କାହିଁକି? ତୁମେ କେଉଁ ଚିତ୍ରର କେଉଁଠାରେ ଥିବା ଖାଦ୍ୟକୁ ଖାଇପାରିବ? ପ୍ରଥମ ଚିତ୍ରର ଖାଦ୍ୟ ଖାଇବ ନା ଦ୍ୱିତୀୟ ଚିତ୍ରର ଖାଦ୍ୟ ଖାଇବ? ଅବଶ୍ୟ ତୁମମାନଙ୍କୁ ଦ୍ୱିତୀୟ ଚିତ୍ରରେ ଢଙ୍କା ହୋଇଥିବା ଖାଦ୍ୟଟି ଖାଇଲେ ଭଲ ଲାଗିବ, କାରଣ ଏହା ଢଙ୍କା ଯାଇଛି ଓ ଏହା ଉପରେ ମାଛି ବସୁନାହାନ୍ତି। ପିଲାମାନେ, ତୁମେମାନେ ଜାଣିଛ, ମାଛି ସବୁବେଳେ ମଇଳା ଜାଗାରେ ବସେ। ନାଳ ନର୍ଦ୍ଦମା ଉପରେ ବସି ମାଛି ତା ଦେହରେ ତଥା ତାର ବିଭିନ୍ନ ସ୍ଥାନରେ ମଇଳାକୁ ବୋହି ଆଣି ସେ ଖାଦ୍ୟରେ ଲଗେଇଥାଏ ଓ ତା ଦେହକୁ ଖାଦ୍ୟ ଉପରେ ଝାଡ଼ି ମଇଳାତକ ଖାଦ୍ୟ ଉପରେ ପକେଇ ଦିଏ। ଆମେ ଯଦି ଢଙ୍କା ହୋଇନଥିବା ଖାଦ୍ୟ ତଥା ମାଛି ବସିଥିବା ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇପାରେ ଓ ଆମେ ଅସୁସ୍ଥ ହୋଇପାରିବା। ସେଥିପାଇଁ ସବୁବେଳେ ଢଙ୍କା ହୋଇଥିବା ଖାଦ୍ୟ ତଥା ଗରମ ଖାଦ୍ୟକୁ ଖାଇବା ଉଚିତ। ଖାଦ୍ୟ ପଦାର୍ଥ ବାସି ହୋଇଗଲେ କିମ୍ବା ବେଶୀ ଦିନ ବାହାରେ ରହିଲେ ତାହା ପଚିଯାଏ। ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବସନ୍ତି। ମାଛି ଏହିସବୁ ପଚାସଢ଼ା ଓ ଦୂଷିତ ପଦାର୍ଥରେ ବସିଥାଏ। ଫଳରେ ତା ଦେହରେ ବିଭିନ୍ନ ଅଂଶରେ ରୋଗ ଜୀବାଣୁ ଲାଗିଯାଆନ୍ତି। ସେହି ମାଛି ଆମ ଖାଦ୍ୟରେ ବସି ସେଥିରେ ରୋଗ ଜୀବାଣୁ ଛାଡ଼ିଥାନ୍ତି। ଜୀବାଣୁ ଗୁଡ଼ିକ ଆମର ଖାଦ୍ୟ ସହିତ ଦେହକୁ ଗଲେ ଆମେ ବିଭିନ୍ନ ରୋଗରେ ପଡ଼ିଥାଉ। ତୁମେ ପିଲାମାନେ ଜାଣିଲ, ଆମେ ଦୂଷିତ ଖାଦ୍ୟ ଖାଇଲେ ଆମର ବହୁତ ଅସୁବିଧା ହେବ। ଏବେ ତୁମେ କହ, ତୁମକୁ ଏ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଦେଇଛି। କୋଠରୀରେ କେତେ ଗୁଡ଼ିଏ ଖାଦ୍ୟର ନାମ ଦିଆଯାଇଛି। ସେହି ଖାଦ୍ୟ ଗୁଡ଼ିକ ତୁମେ ମନ ଦେଇ ପଢ଼ ଓ ସେହି ଖାଦ୍ୟ ମଧ୍ୟରୁ ତୁମକୁ କେଉଁ ଖାଦ୍ୟଟି ଖାଇଲେ ଭଲ ଲାଗିବ ଓ କାହିଁକି ତୁମେ ଖାଇବ, ସେହି ଖାଦ୍ୟ ଉପରେ ଲାଲ ରଙ୍ଗ ଦେଇ ତାକୁ ରଙ୍ଗ କରି ଚିହ୍ନାଅ। ଦ୍ୱିତୀୟରେ ଦିଆଯାଇଛି ଚିନ୍ତା କରି ଲେଖ। ପିଲାମାନେ, ଯଦି ଆମେ ରନ୍ଧା ଖାଦ୍ୟ ବେଶୀ ସମୟ ବାହାରେ ରଖିଲେ କ'ଣ ହେବ, ସେ ବିଷୟରେ ନିଜେ ଚିନ୍ତା କରି ଲେଖ। ପିଲାମାନେ, ତୁମେ ଜାଣିଲ କି ଖାଦ୍ୟ କିପରି ଦୂଷିତ ହୁଏ। କାଲି ପୁଣି ଆମେ ଜଳ କିପରି ଦୂଷିତ ହୁଏ ସେ ବିଷୟରେ।